ଉପାସନା ଓ ଐତିହ୍ୟରେ ସରସ୍ୱତୀ ଉଭୟ ନଦୀ ଓ ଦେବୀ। ପୁଣି ଏ ନଦୀ ଓ ଦେବୀ ପରସ୍ପରଠାରୁ ଅଭିନ୍ନ। ନଦୀ ଭାବରେ ସରସ୍ୱତୀ ଯେପରି ପବିତ୍ର, ଦେବୀ ଭାବରେ ସେ ସେପରି ଶୁଭ୍ର। ସାତଟି ପୂତସଲିଳା ନଦୀଙ୍କ ମଧ୍ୟରୁ ସେ ଅନ୍ୟତମା। ଅନ୍ୟ ଛଅ ନଦୀ ହେଉଛନ୍ତି ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା, ସିନ୍ଧୁ ଓ କାବେରୀ। ଯେକୌଣସି ପୁଣ୍ୟ କାର୍ଯ୍ୟ କରିବା ସମୟରେ ଏହି ସାତ ନଦୀଙ୍କୁ ମନ୍ତ୍ର ଦ୍ୱାରା ଆବାହନ କରାଯାଇଥାଏ। ଦେବୀ ଭାବରେ ସରସ୍ୱତୀ କୁନ୍ଦ, ଇନ୍ଦୁ ଓ ତୁଷାର ପରି ଶୁଭ୍ର। ସେ ମରାଳ ବାହନ, ଶ୍ୱେତ ପଦ୍ମାସନା, ବୀଣା ପୁସ୍ତକ ଧାରିଣୀ। ସେ ଭକ୍ତର ମୂର୍ଖତା ଓ ଜଡ଼ତା ନାଶ କରନ୍ତି ବୋଲି ବିଶ୍ୱାସ ରହିଛି। ବ୍ରହ୍ମବୈବର୍ତ୍ତ ପୁରାଣର ଗଣେଶ ଖଣ୍ଡରେ ସରସ୍ୱତୀଙ୍କ ସମ୍ପର୍କରେ କୁହାଯାଇଛି, ସୃଷ୍ଟି କାଳରେ ଈଶ୍ୱରଙ୍କର ଇଚ୍ଛାରେ ପରମା ଶକ୍ତି ପଞ୍ଚଧା ବିଭକ୍ତ ହେଲେ। ସେମାନଙ୍କ ମଧ୍ୟରୁ ସରସ୍ୱତୀ ଅନ୍ୟତମା। ଅନ୍ୟ ଚାରି ଶକ୍ତି ହେଉଛନ୍ତି ରାଧା, ପଦ୍ମା, ସାବିତ୍ରୀ ଓ ଦୁର୍ଗା। ଏମାନଙ୍କ ମଧ୍ୟରୁ ସରସ୍ୱତୀ ଶକ୍ତି ଶ୍ରୀକୃଷ୍ଣଙ୍କର କଣ୍ଠରୁ ଉଦ୍ଭୂତା ହୋଇଥିଲେ। ଶ୍ରୀକୃଷ୍ଣ ମଧ୍ୟ ସେହି ଶକ୍ତିଙ୍କୁ ପୂଜା କରିଥିଲେ। ମାଘ ଶୁକ୍ଳ ପଞ୍ଚମୀରେ ଦେବୀ ପ୍ରଥମେ ପୂଜିତା ହୋଇଥିବାରୁ ସେହି ତିଥିରେ ସରସ୍ୱତୀ ପୂଜା କରାଯାଏ। ଏ ପ୍ରସଙ୍ଗରେ ଅନ୍ୟ ଉପାଖ୍ୟାନ ମଧ୍ୟ ଅଛି ଯେ ଶ୍ରୀକୃଷ୍ଣଙ୍କର କଣ୍ଠରୁ ଉଦ୍ଭୂତା ହୋଇଥିଲେ ମଧ୍ୟ ସରସ୍ୱତୀ ଶ୍ରୀକୃଷ୍ଣଙ୍କୁ ପତି ରୂପେ ପାଇବା ପାଇଁ ଇଚ୍ଛା ପ୍ରକଟ କରିଥିଲେ। କିନ୍ତୁ ଶ୍ରୀକୃଷ୍ଣ ତାଙ୍କୁ କହିଥିଲେ, ତୁମେ ମୋର ନାରାୟଣ ରୂପର ଉପାସନା କର। ଫଳରେ ଲକ୍ଷ୍ମୀଙ୍କ ପରି ସରସ୍ୱତୀ ମଧ୍ୟ ତାଙ୍କର ଶକ୍ତି ହେଲେ। ତେଣୁ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଶ୍ରୀ ଜଗନ୍ନାଥଙ୍କର ଦୁଇ ଶକ୍ତି ରୂପେ ଲକ୍ଷ୍ମୀ ଓ ସରସ୍ୱତୀ ବିରାଜମାନ କରନ୍ତି। କେବଳ ହିନ୍ଦୁ ଉପାସନା ଧାରା ନୁହେଁ, ବୌଦ୍ଧ ଓ ଜୈନ ଉପାସନା ଧାରାରେ ମଧ୍ୟ ସରସ୍ୱତୀ ବିଦ୍ୟା ଓ ବାଣୀର ଦେବୀ। ଏଣୁ ମୁଖ୍ୟତଃ ବିଦ୍ୟା ଦେବୀ ଭାବରେ ହିଁ ତାଙ୍କର ଉପାସନା କରାଯାଇଥାଏ।
जा कुन्देन्दु तुषारहारधवला, जा श्वेतपद्मासना, जा वीणावरदण्डमण्डितकरा, जा शुभ्रावस्त्रान्विता, जा ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा।